ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମହାପ୍ରଭୁଙ୍କ ପାଇଁ ବେଳେବେଳେ ଆଖିରୁ ଲୁହ ଝରେ ଆଜ୍ଞା, କିନ୍ତୁ ବଡ଼ ଦୟାର ଠାକୁର ମୋ ଜଗନ୍ନାଥ ମହାପ୍ରଭୁ ସବୁ ଅସୁବିଧାକୁ ବେଳେବେଳେ ଅତି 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 ଛୋଟ ସମୟ ଭିତରେ ଦୂର କରିଦେଇ ପାରନ୍ତି। ଗୋଟେ ପ୍ରୋଗ୍ରାମ ଆସିଥାଏ, ସବୁ କଥା ଯାହା ସେ ରିଲେଟେଡ଼୍ ହେବା କଥା ସବୁ ହେଲା, ପ୍ରୋଗ୍ରାମର ତାରିଖ ମଧ୍ୟ ସ୍ଥିର କରାଗଲା। କିନ୍ତୁ କଥା ହେଉଛି ଏଇଆ, ପ୍ରୋଗ୍ରାମ ଅଛି ଆଉ 2-3 ଦିନ, ଦେହ ହଠାତ୍ ଅସୁସ୍ଥ ହେଇଗଲା, ଗଳା ଉପରେ ମଧ୍ୟ ତା'ର ପ୍ରଭାବ ରହିଲା। ମୋ ମନ ଭିତରେ ଏଇଆ ଥାଏ, ନାଇଁ ମେଡ଼ିସିନ ଖାଇଦେଲେ ରିକଭର ହେଇଯିବ, ଦର୍ଶକମାନଙ୍କର ଏତେ ଭଲ ପାଇବା, 4-5 ମାସ ଆଗରୁ ପ୍ରୋଗ୍ରାମ ତାରିଖ ସ୍ଥିର ହେଲାଣି, ଯାହାହେଲେ ଯିବା ପାଇଁ ପଡ଼ିବ, ମେଡ଼ିସିନ ଖାଇଦେଲେ କମିଯିବ। ଅନେକ ମେଡ଼ିସିନ ଖାଇଲି, ଅନେକ କଥା ହେଲା, ଆୟୁର୍ବେଦିକଠୁ ଆରମ୍ଭ କରି ଯାହା କଥା ସବୁ ମେଡ଼ିସିନର କଥା ସବୁ ଟ୍ରାଏ କରିଲି, ନାଇଁ ଭଲ ହେଲା ନାହିଁ, ଗଳା ଉପରେ ସେହି ପ୍ରଭାବ ରହିଲା। ପ୍ରୋଗ୍ରାମ ଆଉ ଦିନେ ଅଛି, କ'ଣ କରିବି କ'ଣ କରିବି? ମୁଁ କହିଲି ନା, ଏତେ ଭଲ ପାଇବା ଅଛି, ମୁଁ ଯଦି ସେଠିକି ଯାଇ ନ ଗାଇପାରେ ତାହେଲେ କଥାଟା ଅଡ଼ୁଆ ହେବ, ବରଂ ଏହା ଶ୍ରେୟ ହେବ କ'ଣ, ମୁଁ ଓହରି ଆସିବି, ପ୍ରୋଗ୍ରାମରୁ ଯିବି ନାହିଁ। ତ ମୁଁ ସେ କର୍ମକର୍ତ୍ତାଙ୍କୁ ଫୋନ୍ କଲି, ମୁଁ କହିଲି ଦେଖନ୍ତୁ ମୁଁ ଏମିତି ଅସୁସ୍ଥତା ଭିତରେ ଅଛି, ଅନେକ ଦିନ ଅପେକ୍ଷା କଲି, ତଥାପି ମୋ ଗଳାର ଉପରେ ପ୍ରଭାବ ରହିଛି, ମୁଁ ପ୍ରୋଗ୍ରାମ ଯାଇପାରିବିନି, ମୋତେ ଟିକେ ଏକ୍ସକ୍ୟୁଜ୍ କରନ୍ତୁ। ମୋର ନାଇଁ ନାଇଁ, ସେମାନଙ୍କର ହଁ ହଁ। କହିଲେ ନାଇଁ ଭାଇ, ଆପଣ ଯଦି ନ ଆସୁଛନ୍ତି, ଆପଣ ଯେତିକି ଅସୁବିଧା ତାହାର 100 ଗୁଣା ଆମେ ଅସୁବିଧା ଭୋଗିବୁ। କେତେ କେତେ କଥା ହେଇଛି, ବ୍ୟାନର ମରା ହେଇଛି, ଆପଣ ନ ଗାଆନ୍ତୁ ପଛେ, ଟିକେ ଆସନ୍ତୁ, ବୁଲିକି ପଳେଇବେ, ଆମେ ଶାନ୍ତି, ଶ୍ରୋତା ଶାନ୍ତି। ମୁଁ କହିଲି ନାଇଁ ଆଜ୍ଞା, ଏମିତି କ'ଣ ହୁଏ ପ୍ରୋଗ୍ରାମ? ଯେମିତି ଧାରାବାହିକ ଭାବରେ ପ୍ରୋଗ୍ରାମ ହେବା କଥା ସେମିତି ହେବ। ଗୋଟେ ଆର୍ଟିଷ୍ଟଟିଏ ଯାଏ କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇବା ପାଇଁ, କଣ୍ଠଶିଳ୍ପୀଟିଏ, ଯଦି ସେ କଥା ନହେଲା ତାହେଲେ ମୁଁ ସେଠିକି ଯାଇକି କଥା ଠିକ୍ଠାକ୍ ନୁହଁ, ମୋତେ ମୁଁ ଓହରି ଆସୁଛି, ଆମେ ଆଉ କେବେ କରିବା। କିନ୍ତୁ ଏତେ ବାଧ୍ୟ ଥିଲା ସେମାନଙ୍କର, କହିଲେ ନାହିଁ ଆଜ୍ଞା, ଏତେ ମାସର ପ୍ରସ୍ତୁତି ଆମର, ଆପଣ ଯାହା ହେଲେ ବି ଆସନ୍ତୁ, ଗାଆନ୍ତୁ ନ ଗାଆନ୍ତୁ। ମୁଁ ବଡ଼ ଦୋ ଛକିରେ ପଡ଼ିଲି, କ'ଣ କରିବି କ'ଣ କରିବି। ସେ ସମୟଟା ବଡ଼ କଷ୍ଟ ଲାଗିଲା। ଯାହା ବି ହେଉ, ପରଦିନ ପ୍ରୋଗ୍ରାମରେ ପହଞ୍ଚିଗଲି। ଆପଣଙ୍କ ପାଇଁ ଅବିଶ୍ୱାସ ହେଇଥାଇପାରେ, ମୋ ପାଇଁ 500% ବିଶ୍ୱାସର କଥା। ଜଣେ ପଣ୍ଡିତ ଆସିଥାନ୍ତି ପୁରୀରୁ ପ୍ରବଚନ ଉଦ୍ଦେଶ୍ୟରେ, ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାପନା ଉଦ୍ଦେଶ୍ୟରେ। କହିଲେ ମହାପ୍ରଭୁଙ୍କ ପାଖରୁ ତୁଳସୀ ଟିକେ ଆଣିଛି, ପାଇଦିଅ। ମହାପ୍ରଭୁଙ୍କ ତୁଳସୀ ଖାଇବା ପରେ, ପାଇବା ପରେ ମୁଁ ବି ବିଶ୍ୱାସ କରିପାରିଲିନି, ମନର ବିଶ୍ୱାସ ସ୍ତର ଏତେ ବଢ଼ିଗଲା କେମିତି, ମନ ଭିତରେ ଏତେ ସାହସ ଆସିଲା କେଉଁଠୁ? ଯେଉଁ ଲୋକଟା ନାଇଁ ନାଇଁ ହେଉଥିଲା, ଯେଉଁ ଲୋକଟା କହୁଥିଲା ନାଇଁ କେମିତି ଏତେ ଲୋକଙ୍କ ଆଗରେ ଗାଇବି, କ'ଣ କ'ଣ ଆଜି କଥା ହେବ, ଲୋକ କାଳେ ଗ୍ରହଣ କରିବେ ନ କରିବେ, ଗଳା ଉପରେ ଏତେ ପ୍ରଭାବ, ହଠାତ୍ ମନର ସ୍ତର ବଢ଼ିଲା କେମିତି? ବିଶ୍ୱାସ, ସତରେ ମନରେ ବିଶ୍ୱାସ ଥିଲେ ମହାପ୍ରଭୁ ଅଛନ୍ତି। ମୋତେ ଲାଗିଲା ତୁଳସୀ ପାଇବା ପରେ ନାଇଁ ମୋ ପ୍ରଭୁ ଅଛନ୍ତି, ଏତେ ବଡ଼ ଦୟା କଲେ, ନାଇଁ ନାଇଁ କହୁଥିବା ଲୋକଟା ହଠାତ୍ ଗାଇବା ପାଇଁ ଆଗଭର ହେଲାଣି। ସେଦିନର କଥା ଆଜି ବି ମନେ ପଡ଼ିଲେ ଦେହ ଭିତରଟା ଶିହରଣ ହେଇ ଉଠେ। ମୋର ପାଳି ପଡ଼ିଲା ବୋଧେ ସେ ଦିନର ପ୍ରୋଗ୍ରାମରେ ମୁଁ ଜୀବନର ସବୁଠୁ ଅଧିକ ଗୀତ ଗାଇଥିଲି। ମନ ଉପରେ ବୋଧେ 0% ପ୍ରଭାବ ନଥିଲା, ମନ ଥିଲା ମହାପ୍ରଭୁଙ୍କ ପାଖରେ। ସେ ଗଳାର କଷ୍ଟ ବ୍ୟଥା ସବୁ କୁଆଡ଼େ ପଳେଇଥିଲା, କୁଆଡ଼େ ପଳେଇଥିଲା, ମହାପ୍ରଭୁ ହିଁ ଜାଣନ୍ତି। ସତରେ ମହାପ୍ରଭୁ ଆପଣ କରୁଣା କଲେ ଏମିତି ଏମିତି ଆଶ୍ଚର୍ଯ୍ୟର କଥା ଗୋଟେ ବ୍ୟକ୍ତି ପାଇଁ ଘଟିପାରେ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
କୋଭିଡ଼ ଟାଇମ୍ରେ 2 ବର୍ଷ କାଳ ଏ ପୃଥିବୀ ପୃଷ୍ଠରେ ଯେତେ ବସବାସ କରୁଛନ୍ତି ଜନସାଧାରଣ ହଇରାଣ ହେଇଛନ୍ତି, ସେଇ ଭିତରେ ମୁଁ ନିଜକୁ ସାମିଲ କରିଛି ସାହାଯ୍ୟ କରିବାରେ। ପ୍ରଥମ କୋଭିଡ଼ ଯେତେବେଳେ ହେଇଥିଲା, ପ୍ରଥମ ଲହର ଯାହାକୁ କହୁଛେ ଆମେ, ସେତେବେଳେ 600 ପରିବାରକୁ ମୁଁ ସହାୟତା ଯୋଗାଇଥିଲି। ଦ୍ୱିତୀୟ କୋଭିଡ଼ ବେଳେ 2500ରୁ ଉର୍ଦ୍ଧ୍ୱ ପରିବାରକୁ ମୁଁ ସହାୟତା ଯୋଗାଇଛି ସତ, କିନ୍ତୁ ଦୁଃଖ ସରିନି ଯାହା ଦୁଃଖ ଦ୍ୱିତୀୟ କୋଭିଡ଼ରେ ଆସିଛି। ଦ୍ୱିତୀୟ କୋଭିଡ଼ରେ ମୁଁ ଯେତେ ଯାହାଙ୍କୁ ସାହାଯ୍ୟ ସହଯୋଗ କରିଛି, ଯାହାଙ୍କୁ ହସ୍ପିଟାଲରେ ପହଞ୍ଚେଇବା, ହସ୍ପିଟାଲରେ ଅକ୍ସିଜେନ୍ ଦେବା, ଘରେ ଖାଦ୍ୟ ଦେବା, ଘରର 2 ଜଣ ବ୍ୟକ୍ତି ହସ୍ପିଟାଲରେ ଅଛନ୍ତି, ତୃତୀୟ ଜଣଙ୍କର ମୃତ୍ୟୁ, ତାଙ୍କର ଶବକୁ ଦାହ କରିବା, ଏ ବିରାଟ କଥା। ଏହି ସମୟ ଭିତରେ କୋଭିଡ଼ରେ ମୋର ସହଯୋଗ ଚାଲିଥାଏ। ଜଣେ ବାବୁ ମୋତେ ଫୋନ୍ କଲେ, କେଉଁଠୁ ନମ୍ବର ନେଲେ ମୁଁ ଜାଣିନି, ମିଡ଼ିଆ ଖବରକାଗଜରେ ମୋର ନମ୍ବର ବାହାରେ, ସେଠୁ ମୋତେ ନମ୍ବର ନେଇକି ଫୋନ୍ କଲେ, କହିଲେ ଭାଇ ବାପାଙ୍କର ଅକ୍ସିଜେନ୍ କମି କମି ଯାଉଛି, ମୋତେ ନିହାତି ଆମ୍ବୁଲାନ୍ସ ଦରକାର। କାରଣ ଦ୍ୱିତୀୟ କୋଭିଡ଼ରେ ପଇସା କେହି ଖୋଜୁନଥିଲେ, ବିଭିନ୍ନ ପ୍ରକାର ସହଯୋଗ ଖୋଜୁଥିଲେ। ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଫୋନ୍ କରିଛି ଆଉ ଆମ୍ବୁଲାନ୍ସ ଆରେଞ୍ଜ କରିଛି। ତାଙ୍କୁ କହିଲି ଆପଣ ଆପଣଙ୍କର ବାପାଙ୍କର ଅକ୍ସିଜେନ୍ ମାପନ୍ତୁ, ସେ କହିଲେ 85 ଅଛି। ଭୁବନେଶ୍ୱର ମ୍ୟୁନିସିପାଲରୁ ପଟିଆ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଉଛି, ସାଙ୍ଗେ ସାଙ୍ଗେ ଫୋନ୍ କଲେ 2 ମିନିଟ୍ ପରେ, କହିଲେ ବାପାଙ୍କର ଅକ୍ସିଜେନ୍ 75, ତାପରେ 2 ମିନିଟ୍ ପରେ ବାପାଙ୍କର ଅକ୍ସିଜେନ୍ 60, ତାପରେ 30, 30 ଯେତେବେଳେ ଅକ୍ସିଜେନ୍ ହେଇଯାଇଛି, ସେତେବେଳେ ଆପଣ ବି ଭାବିପାରୁଥିବେ ଅବସ୍ଥା କ'ଣ ହେଇଯାଇଥିବ ଆଉ ସେ ପୁଅର ଅବସ୍ଥା କ'ଣ ହେଇଥିବ। ଆମ୍ବୁଲାନ୍ସ ଯାଉଛି, ମୁଁ କହିଲି ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ହେଉଛନ୍ତି ଏଠି ଏକମାତ୍ର ପ୍ରତୀକ, ଯିଏ ଡାକ୍ତରଖାନାରେ ପହଞ୍ଚେଇବେ, ଯିଏ ଡାକ୍ତରଖାନାରେ ଡାକ୍ତର ହେବେ, ଯିଏ ଡାକ୍ତରଖାନାରେ ଔଷଧ ହେବେ, ଯିଏ ଆପଣଙ୍କୁ ବଞ୍ଚେଇବେ। ଆମ୍ବୁଲାନ୍ସ ବି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ୍ବୁଲାନ୍ସ ଯାଉଛି। କିନ୍ତୁ ବେଳା ଦେଖନ୍ତୁ ଏତେ ଇଏ, ଆମ୍ବୁଲାନ୍ସ ଘର ପାଖଠୁ 100 ମିଟର ଦୂରରେ ଆମ୍ବୁଲାନ୍ସ ଖରାପ ହେଇଗଲା। ବାପାଙ୍କର ଅକ୍ସିଜେନ୍ 25, ସେ ପୁଅ କାନ୍ଦିକି ଅସ୍ତବ୍ୟସ୍ତ ହେଇଯାଉଛି। ମୋର ଆଉ ଫୋନ ଆଉ କାନ ତା ଭିତରେ ଆଉ ତଫାତ କିଛି ନାହିଁ। ମୋର କାନ ଥରି ଉଠିଲାଣି, ଦେହ ଥରି ଉଠୁଛି ଯେ ବାପାର ଅକ୍ସିଜେନ୍ 25, କେମିତି ଅକ୍ସିଜେନ୍ ଦିଆହେବ, ଆମ୍ବୁଲାନ୍ସ ପହଞ୍ଚିବ ଏବଂ ହସ୍ପିଟାଲରେ ପହଞ୍ଚିବ। ଗୋଟେ ଚିନ୍ତା କଲି, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ଯେମିତି ହେଲେ ଗୋଟେ ଜୀବନ ବଞ୍ଚାନ୍ତୁ। ମାନେ କ'ଣ ହେଲା ମୁଁ ଜାଣିନି, ମନକୁ କ'ଣ ଆସିଲା, ମୁଁ ତାଙ୍କୁ ଫୋନ୍ କଲି, ତାଙ୍କ ପୁଅଙ୍କୁ। ମୁଁ କହିଲି, ଆପଣଙ୍କ ପାଖରେ କେତେ ଜଣ ଲୋକ ଅଛନ୍ତି? ନା, 20-22 ଜଣ ଆମେ ଛିଡ଼ା ହେଇଛୁ। ମୁଁ କହିଲି, ଶୁଣ, ଅକ୍ସିଜେନ୍ ଆପଣଙ୍କ ଗାଁ ଆମ୍ବୁଲାନ୍ସ ଆପଣଙ୍କ ଗାଁ ମୁଣ୍ଡରେ କିନି ଖରାପ ହେଇଯାଇଛି, 20-22 ଜଣ ଯାକ ଯାଆନ୍ତୁ, ଆମ୍ବୁଲାନ୍ସକୁ ଠେଲି ଠେଲି ନେଇକି ଆସନ୍ତୁ, କାରଣ ଆମ୍ବୁଲାନ୍ସରେ ଅକ୍ସିଜେନଟା ମହଜୁଦ ଥାଏ, ପ୍ରଥମେ ଅକ୍ସିଜେନଟା ଦରକାର। ତେଣୁ ଇଏ 20-22 ଜଣ ଯାକ ଗଲେ, ଆମ୍ବୁଲାନ୍ସ ଚାଲୁ ନଥିଲେ ବି ଆମ୍ବୁଲାନ୍ସକୁ ଠେଲି ଆଣିଲେ, ଘର ଆଗରେ ରଖିଲେ, ବାପାକୁ ଆମ୍ବୁଲାନ୍ସରେ ରଖିକି ଅକ୍ସିଜେନ୍ ଲଗେଇଲେ, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ। ବାପା ଆଜିକା ଡେଟ୍ରେ ବି ବାପା ବଞ୍ଚିଛନ୍ତି। ତାପରେ ଆମ୍ବୁଲାନ୍ସ, ଦ୍ୱିତୀୟ ଆମ୍ବୁଲାନ୍ସ ପହଞ୍ଚିଲା, ତାଙ୍କୁ ନେଇକି ଡାକ୍ତରଖାନାରେ ଆଡ଼ମିଟ୍ କଲା। ସେମାନେ ସେଠି 9 ଦିନ ତାଙ୍କ ବାପା ରହିଲେ। 9 ଦିନ ପରେ ଭଲ ହେଇକି ଘରକୁ ଆସିଲେ। ସେ ମୋତେ ଫୋନ୍ କଲେ, କହିଲେ, ଭାଇ, ଆପଣଙ୍କର ଋଣ ଶୁଝିପାରିବୁନି। ମୁଁ କହିଲି, ସିଏ ହେଉଛନ୍ତି ସିଏ ଯାହାଙ୍କର ଋଣ ମୁଁ ମୋଟେ ଶୁଝିପାରିବିନି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଋଣ ସତରେ କେହି ଶୁଝିପାରିବେନି। ସିଏ ଚାହିଁଲେ ସବୁ ହେବ। ସିଏ ଚାହିଁଲେ ଅକ୍ସିଜେନ୍ ଚାଲିବ, ସିଏ ଚାହିଁଲେ ଆମ୍ବୁଲାନ୍ସ ଚାଲିବ, ସିଏ ଚାହିଁଲେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ମିଳିବ।
ଦୀର୍ଘ 16 ବର୍ଷ ତଳର କଥା ମୁଁ କହୁଛି। ମୋର ଦୁଇ ଜଣ ଭାଇ, ବଡ଼ ଭାଇ ଦୁଇ ଜଣ ଚାଲିଗଲେ ବିଭିନ୍ନ ଦୁର୍ଘଟଣାରୁ, ବିଭିନ୍ନ କାରଣବଶତଃ। ସମସ୍ତେ ଆମେ ଦୁଃଖରେ ଭାଙ୍ଗି ପଡ଼ିଲୁ। ପରିବାର କଥା ନ କହିଲେ ଭଲ, କହିଲେ ବି ସରିବନି। ସେତେବେଳେ କାହିଁକି କେଜାଣି ମୋର ବୟସ ବି ବହୁତ କମ୍ ଥାଏ, ତଥାପି ଆରମ୍ଭରୁ ଜଗନ୍ନାଥଙ୍କ ପ୍ରତି କାହିଁକି କେଜାଣି ଏତେ ଭଲ ପାଇବା, ଏତେ ଦୁର୍ବଳତା, ଏତେ ବିଶ୍ୱାସ, ଏତେ ଭରସା ଥାଏ। ମୁଁ କହିଲି, ପ୍ରଭୁ, ମୋ ଭାଇ ଦୁଇ ଜଣଙ୍କୁ ସିନା ଆପଣ ନେଇଗଲେ। ଏତିକି କହିଛି, ପାଖାପାଖି 5-6 ଦିନ ପରେ ମୋତେ ଗୋଟେ ଟେଲିଫୋନ୍ ଆସିଲା, ଗୋଟେ ଗୀତ ଆପଣଙ୍କର ଗାଇବାର ଅଛି। ଗୀତ ଲେଖିଥାନ୍ତି ଅରୁଣ ମନ୍ତ୍ରୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥାନ୍ତି ଅମିତ ତ୍ରିପାଠୀ। ସେ ଗୀତ ଏମିତି ଥିଲା, ଭାଇ ବୋଲି ଡାକି ଆରେ ଚକା ଆଖି ବାନ୍ଧି ଦେଲି ତୋର ହାତରେ ରାକ୍ଷୀ, ବେଳ ଆସିଲେ ମୁଁ ମାଗି ନେଇଯିବି, ବେଳ ଆସିଲେ ମୁଁ ମାଗି ନେଇଯିବି, ମୋ ରାକ୍ଷୀ ପାଉଣା ରହିଲା ବାକି। ଏଇ ଗୀତ ଯେତେବେଳେ ମୁଁ ଲେଖା ପଢ଼ିଦେଲି ଷ୍ଟୁଡ଼ିଓରେ, ମୁଁ ଗୀତ ଗାଇବି କ'ଣ, ଆଖିରୁ ଲୁହ ଝରି ଆସିଲା। ସତରେ ମହାପ୍ରଭୁ କ'ଣ ଭାଇ ଦୁଇ ଜଣଙ୍କୁ ନେଇଗଲେ ବୋଲି ନିଜେ ଭାଇ ହେଇ ପଳେଇ ଆସିଲେ ଏଇ ଗୀତ ମାଧ୍ୟମରେ। ଆଉ ସେଇ ଦିନଠାରୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମହାପ୍ରଭୁଙ୍କ ହାତରେ ହିଁ ରାକ୍ଷୀ ବାନ୍ଧିଥାଏ ଆଉ ମହାପ୍ରଭୁଙ୍କୁ ଭାଇ ବୋଲି ମାନି ନେଇଛି ସେଇଦିନଠାରୁ। ସେ ତ ସଖା, ବନ୍ଧୁ, ପିତା, ମାତା, ଭାଇ ସବୁ କିଛି, କିନ୍ତୁ ସଙ୍ଗୀତ ମାଧ୍ୟମରେ ଯେ ମହାପ୍ରଭୁ ଏତେ ନିକଟତର ହେଇପାରନ୍ତି, ଏ ବିଶ୍ୱାସ କେବଳ ଜଣେ କଣ୍ଠଶିଳ୍ପୀର ଅଛି, ଜଣେ ଅନୁଭବୀର ଅଛି। ଆଉ ଗୋଟିଏ କଥା କହିବି ଯେ ମହାପ୍ରଭୁ ମୋତେ ଯେଉଁ ପରିବାର ଦେଇଛନ୍ତି, ସଙ୍ଗୀତମୟ ପରିବାର, ମୋ ପରିବାରରେ ମୋ ଶାଶୁଘରେ ସମସ୍ତେ ଏତେ ସଙ୍ଗୀତକୁ ଭଲ ପାଆନ୍ତି, ସେତିକି ମହାପ୍ରଭୁଙ୍କର ମୋ ପ୍ରତି ଦୟା, ଆଶୀର୍ବାଦ। ମୋ ସ୍ୱାମୀ ମୋତେ ବହୁତ ବହୁତ ସପୋର୍ଟ କରନ୍ତି, ତାଙ୍କ ବିଷୟରେ ମଧ୍ୟ କହିଲେ ସରିବନି। ଆମେ ସମସ୍ତେ ମହାପ୍ରଭୁଙ୍କୁ କେବଳ ବିଶ୍ୱାସ ଭରସାରେ ତାଙ୍କ କଥାକୁ, ତାଙ୍କ ଗୀତକୁ ଆଧାର କରି ବାଟ ଚାଲିଛୁ। କେଉଁଦିନ ଏ ଜୀବନ ଦୀପ ଲିଭିଯିବ ଜଣା ନାହିଁ, କିନ୍ତୁ ମହାପ୍ରଭୁ ଏତିକି କୃପା କଲ୍ୟାଣ କରିଥିବେ, ଏ ଜୀବନ ଥିବା ଯାଏ, ଏ ପ୍ରାଣ ଥିବା ଯାଏ କେବଳ ତାଙ୍କରି ଗୀତ ଟିକେ ଏ ତୁଣ୍ଡରୁ ଆସୁଥାଉ, ତାଙ୍କରି ନାମ ଟିକେ ଏ ତୁଣ୍ଡ ଉଚ୍ଚାରଣ କରୁଥାଉ। ମହାପ୍ରଭୁ ଏତିକି କୃପା ହଉ, ଏତିକି କଲ୍ୟାଣ ହଉ, ଏତିକି କରୁଣା ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଗେ ଅଲଗା, ହଁ ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର, ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା।
2013 ମସିହା ମହାଷ୍ଟମୀ। ମହାଷ୍ଟମୀ ଦିନ ଆପଣମାନେ, ସେଦିନ ଆପଣ ସମସ୍ତଙ୍କ ପାଇଁ ଇତିହାସ ହେଇ ରହିଥିବ, ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଥିବ। ମୁଁ ଆଉ ଥରେ ମନେ ପକାଇ ଦେଉଛି, ଯେଉଁ ମହାଷ୍ଟମୀ ଦିନ ଫାଇଲିନ୍ ଭଳି ମହାବାତ୍ୟା ଗୋଟେ ଆସିଥିଲା। ମୁଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କର୍ମଚାରୀ, ନ୍ୟାୟାଳୟ ପରିଚାଳକ ହିସାବରେ କାମ କରୁଥାଏ। ସେଇଦିନ ଆମର ମାନ୍ୟବର ମୁଖ୍ୟ ବିଚାରପତି ଭାବରେ ବିଚାରପତି ଆଦର୍ଶ ଗୋଏଲଙ୍କର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଶପଥ ପାଠ ଉତ୍ସବ ଆୟୋଜିତ ହୋଇଥାଏ। ସମସ୍ତେ ସକାଳୁ ଆମେ ଜଗିକି ବସିଥାଉ। ଛୁଟି ଦିନ, ଦୁର୍ଗା ପୂଜାର ଭ୍ୟାକେସନ୍ ଚାଲିଥାଏ, ତା ଭିତରେ ବି ଆମର ତ ସବୁକିଛି ଆୟୋଜନ ହୋଇଥାଏ। ସକାଳେ ଆମେ 10ଟା ବେଳେ ହେବ ବୋଲି ଶପଥ, ଆମେ ସବୁ ପ୍ରସ୍ତୁତ ଥାଉ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ, 5ଟା ବେଳକୁ ଫାଇଲିନ୍ ହେବ, ମହାବାତ୍ୟା ହେବ, ଆମେ ସବୁ କାମ ସାରି ଶୀଘ୍ର ଶୀଘ୍ର ଘରକୁ ପଳାଇବା। କୌଣସି କାରଣବଶତଃ ସେ କାର୍ଯ୍ୟକ୍ରମ ପୁଣି ସ୍ଥଗିତ ହୋଇ ଫେରିଗଲା ସନ୍ଧ୍ୟା 5ଟା ବେଳକୁ। ସନ୍ଧ୍ୟା 5ଟା ବେଳକୁ ଆମର ସଭା ହେଲା, ଶପଥ ଗ୍ରହଣ ହେଲା, ମାନ୍ୟବର ମୁଖ୍ୟ ବିଚାରପତି ଶପଥ ନେଲେ। 5ଟା ପରେ ଯେତେବେଳେ ପ୍ରୋଗ୍ରାମ୍ ସରିଗଲା, 5-10 ମିନିଟ୍ର ଟୋଟାଲ୍ ପ୍ରୋଗ୍ରାମ୍ ଥାଏ, ସରିଗଲା। ସରିଗଲା ପରେ ପ୍ରଥମ ଚିନ୍ତା ଆସିଲା, ଆମେ ଘରକୁ ଯିବା କେମିତି? ଯେହେତୁ ମୁଁ ଭୁବନେଶ୍ୱରରେ ରହୁଥାଏ ଆଉ ଭୁବନେଶ୍ୱରରୁ ଯିବା ଆସିବା କରୁଥାଏ। ବର୍ଷା ପବନ ଆରମ୍ଭ ହୋଇଗଲାଣି। ମୋ ବନ୍ଧୁ ଅନ୍ୟତମ ନ୍ୟାୟାଳୟ ପରିଚାଳକ ମହାନ୍ତି ବାବୁ ମୋ ସହିତ ଥାଆନ୍ତି। ସେ ବି ଏଇ ବାତ୍ୟାର, 99 ମସିହାର ବାତ୍ୟା ଯେହେତୁ ଆମେ ସବୁ ଦେଖିଛୁ, ସେ ଭୟଭୀତ ହେଇକି ସେ ଜଗତସିଂହପୁର ଫେରିବା ପାଇଁ ଘରକୁ ଚିନ୍ତା କରିଥାନ୍ତି। ଆଉ ମୁଁ ଭୁବନେଶ୍ୱରରେ ଘରକୁ ଫେରିବାକୁ ଚିନ୍ତା କରିଥାଏ। 10 ମିନିଟ୍ ଭିତରେ ଆମେ ଆମର ଯଦି ସେ ସ୍ଥାନ ନ ଛାଡ଼ିବୁ, ପୁଣି ଯେତେବେଳେ ଜେନେରେଟର ଅଫ୍ ହେଇଯିବ, ଟୋଟାଲ୍ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ସମ୍ପୂର୍ଣ୍ଣ ଅନ୍ଧାର ହେଇଯିବ। ତ ସେତେବେଳକୁ ବର୍ଷା ପବନ ଆରମ୍ଭ ହୋଇଯାଇକି ଅନ୍ଧାର ବି ହେଇଯିବା ଆରମ୍ଭ ହୋଇଯାଇଥାଏ। ଜୀବନ ବିକଳରେ ଦୌଡ଼ିକି ଆସିକି ସମସ୍ତଙ୍କୁ ନମସ୍କାର କରିଦେଇକି ମୁଁ ମୋ ଗାଡ଼ି, ମୋ କାର୍ ଷ୍ଟାର୍ଟ କଲି। ମୋର ଗାଡ଼ି କାର୍ ଧରିକି ବାହାରିଲି। ଆଉ ମୋର ବନ୍ଧୁଙ୍କୁ ମନା କରୁଥାଏ, ଭାଇ ବର୍ଷା ପବନ ହେଲାଣି, ଆପଣ ଯାଆନ୍ତୁନି, ବାଇକ୍ ନେଇକି ଆପଣ ଜଗତସିଂହପୁର ଯାଏଁ ଯିବେ, 60 କିଲୋମିଟର, ଯାଆନ୍ତୁ ନାହିଁ, ବେଟର୍ ହେବ ରହିଯାଆନ୍ତୁ, ଆପଣ ଯେଉଁଠି ରହୁଛନ୍ତି କଟକର ବସା ଘରେ ରହିଯାଆନ୍ତୁ, କ୍ୱାର୍ଟରରେ ରହିଯାଆନ୍ତୁ, ଯାଆନ୍ତୁ ନାହିଁ। ସେ କିନ୍ତୁ ଅମାନିଆ ହେଇକି ଗାଡ଼ି ଖରି ଧରି କଲେ, ମୋ ମା ଆଉ ମୋ ଭଉଣୀ ଏକୁଟିଆ, ତେଣୁ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ କହି ସେ ଆଉ ମୋତେ ମୋ କଥା ନ ଶୁଣି ସେ ବାହାରିଗଲେ। ମୁଁ କାର୍ ଧରି ବାହାରି ଆସିଲି। ସେତେବେଳେ କଟକ ଭୁବନେଶ୍ୱର ଯେଉଁ ଆଜି ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ସେତେବେଳେ କାର୍ଯ୍ୟ ଚାଲୁ ରହିଥାଏ। ଫାଳେ ଫାଳେ ଜାଗାରେ ରାସ୍ତାରେ ପୂର୍ଣ୍ଣ ହୋଇଥାଏ, ଫାଳେ ଫାଳେ ଜାଗା କାମ ବାକି ରହିଥାଏ। ତେଣୁ ରୋଡ଼ ପ୍ରାୟ ଡାଇଭର୍ସନ୍ ଦେଇକି ଯାଉଥାଏ, ଡାଇଭର୍ସନ୍ କଲାବେଳକୁ ପ୍ରାୟ ଏମିତି ଗତି କରୁଥାଏ। ଏଇଭଳି ଅବସ୍ଥାରେ ଯାଉ ଯାଉ ମୁଁ ଯେତେବେଳେ କଟକ ସହର ଛାଡ଼ୁଥାଏ, ଗୋଟେ କୁଆ କୋଇଲି କେହି ନଥାନ୍ତି, ପ୍ରବଳ ବର୍ଷା। ସେତେବେଳକୁ ବର୍ଷା ହେଇକରି ରାସ୍ତାଘାଟ କଟକରେ ପାଣି ହେଇଯାଇଥାଏ। ତଥାପି ମୁଁ ସାହସ ବାନ୍ଧି ପ୍ରଭୁଙ୍କୁ ମୁଣ୍ଡିଆ ମାରି ମାରି ଆସୁଥାଏ। କିଛି ବାଟ ଆସିଲା ପରେ ଏତେ ଜୋରେ ତୀବ୍ର ବର୍ଷା ହେଲା, NH ଉପରେ ରାସ୍ତା ଏତେ ଜୋରେ ମାନେ ବର୍ଷା ଯୋଗୁଁ ପୁରା କିଛି ଦେଖାଯାଉନଥାଏ। ହଠାତ୍ ମୁଁ ଜାଣିପାରିଲିନି, ଗୋଟେ ଜାଗାରେ ଡାଇଭର୍ସନ୍ ପାଖରେ ଜାଣିପାରିଲିନି, ମୋ ଗାଡ଼ି ଏମିତି ଭିତରେ ପଶିଲା, ଏଣ୍ଟାୟାର ଗାଡ଼ିଟା ପାଣି ଭିତରେ ପଶିକି ଆରପଟୁ ବାହାରିଲା। ଏବଂ ବେଶ 2-3 ମିନିଟ୍ ପର୍ଯ୍ୟନ୍ତ ଯେଉଁ କାଦୁଅ ପାଣି ଆସି ମୋ କାଚ ଉପରେ ପଡ଼ିଲା, ମୋତେ କିଛି ଦେଖା ହିଁ ଗଲା ନାହିଁ। ମୋ ପାଟିରୁ ସୋ ମୋଟ ବାହାରି ଆସିଲା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ପ୍ରଭୁ ତମେ ହିଁ ଏକା ଭରସା, ପ୍ରଭୁ ତମେ ହିଁ ଏକା ଭରସା, ମୁଁ କେମିତି ଯାଇ ଘରେ ପହଞ୍ଚିବି ସେଇଟା ତମ ଉପରେ ଛାଡ଼ିଦେଲି। ଏବଂ ତା ପରଠୁ ମୁଁ ନିଜେ ବି ଜାଣିନି, ଆଜି ବି ମନେ ପଡ଼ିଲେ ମୋ ଦେହ ଶୀତେଇ ଯାଏ। ପ୍ରଭୁଙ୍କ ପାଖରେ ମୋ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରେନି। ରାସ୍ତା କେମିତି ସରିଲା, ଏତେ ବର୍ଷା ଭିତରେ କିଛି ଦେଖାଯାଉନଥାଏ। ଯଦି ବାଟରେ କେଉଁଠି ଗାଡ଼ି ବି ବ୍ରେକ୍ଡାଉନ୍ ହେଇଗଲା, କେହି ବି ଗୋଟେ ମୋତେ ସାହାଯ୍ୟ କରିବାକୁ ପାଖରେ ନଥିବେ, କେହି ବି ମୋତେ ଆହା କହିବା ପାଇଁ ପଦେ ନଥିବେ, ଜୀବନ ଚାଲିଯିବ ପଛେ କେହି ବଞ୍ଚେଇ ପାରିବେନି। ମହାପ୍ରଭୁ ଜଗନ୍ନାଥ ଏତେ ଦୟାଳୁ, ବିନା ଦୁଇଧାରେ ମୋ ଗାଡ଼ି ଆଣି ମୋ ଘର ପାଖେ ପହଞ୍ଚେଇ ଦେଲେ। ଯେଉଁ ଘରର ଫାର୍ଷ୍ଟ ଫ୍ଲୋରରେ ମୁଁ ରହୁଥାଏ, ସେ ତଳେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ମୁଁ ଗାଡ଼ି ଭର୍ତ୍ତି କଲାବେଳକୁ, ଗାଡ଼ିରୁ ଓହ୍ଲେଇଲା ବେଳକୁ ଗାଡ଼ି ଭିତରେ ପାଣି, ଏତେ ପାଣି ଭିତରେ, ଏତେ ପାଣି ଭିତରେ, ଅଥଳ ଗଳ ପାଣି ଭିତରେ ପୁରା କଟକରୁ ଭୁବନେଶ୍ୱର ଆସି ଘରେ ପହଞ୍ଚିଲି। ଏବଂ ଘରେ ପହଞ୍ଚିଲା ପରେ ଅନ୍ଧକାର ଭିତରେ ମୁଁ ଅଣ୍ଡାଳି ଅଣ୍ଡାଳି ଯେତେ ମୁଁ ଜାଣିଛି ଠାକୁର ଘର ଭିତରେ ପାଖେଇକି ପାଇକିରି ଦିଆସିଲିଟା ପାଇକି ରୋଷେଇ ଘରୁ କାଢ଼ିକିରି ଯେତେବେଳେ କ୍ୟାଣ୍ଡେଲଟା ଲଗେଇ ଦେଇକି ନିଜକୁ ନିଜେ ଟିକେ ଦେଖିଲି, ମିରରରେ ନିଜକୁ ନିଜେ ଦେଖିଲି, ମୁଁ ପ୍ରକୃତିସ୍ଥିତ ହେଲି। ପ୍ରଭୁ ଯୁଗେ ଯୁଗେ ଜଗନ୍ନାଥ ପ୍ରଭୁ, ତମେ ଯଦି ଆଜି ନଥାନ୍ତ ମୁଁ ବୋଧେ ଏ ଦୁନିଆରେ ନଥାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।